ଜୟ ଜଗନ୍ନାଥ ପିଲାମାନେ, ଆଜିର ଏ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଗୋଟେ most interesting and informative topic ଉପରେ। ଦେଖ, ଆଜି ତୁମେମାନେ ଜାଣିଛ କି ଆମର ଡେଟ୍ ହେଇଯାଇଛି ଆଜି ଜୁନ୍ 7। ତ ଜୁନ୍ 7 ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ ହେବାକୁ ଯାଉଛି, କାରଣ ଯେବେ ଆମେ +2 ପାସ୍ କରିକି ଆଶା ଭରସା ନେଇକି ଆସିଥିଲେ ଓଜେଇଇ ଏକ୍ଜାମ୍ ଦେବାକୁ, ଓଜେଇଇ ଏକ୍ଜାମ୍ ଦେଇଥିଲେ ଆମେ 2 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ। ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥିଲା କି ଆମର ରେଜଲ୍ଟସକୁ ନେଇକି। ତ ଆଜି ହେଉଛି ତୁମମାନଙ୍କର ରେଜଲ୍ଟସର ଡେ, ଯାହାକି ଜୁନ୍ 7 ତାରିଖ। ଯଦି ଅଫିସିଆଲ ନୋଟିଫିକେସନ୍ ୱେରେ ଦେଖିବା, ଆଜି ହିଁ ଆମମାନଙ୍କର ରେଜଲ୍ଟସ୍ ବାହାରିବାର ଚାନ୍ସେସ୍ ପିଲାମାନେ 100% ଅଛି। ତ ଦେଖ ପିଲାମାନେ, କେମିତି ୱେରେ ତୁମମାନେ ରେଜଲ୍ଟସ୍ ଦେଖିବ, କାହାକୁ ସବୁ ଫଲୋ କରିବ, କେଉଁ ସବୁ ଜିନିଷ ତୁମମାନଙ୍କ ପାଖରେ ରଖିବା ଦରକାର ରେଜଲ୍ଟସ୍ ଟାଇମ୍ରେ, ଇଚ୍ ଆଣ୍ଡ ଏଭ୍ରି ଥିଙ୍ଗସ୍ ପିଲାମାନେ ଗୋଟିଏ ଭିଡ଼ିଓରେ ତୁମମାନଙ୍କୁ ଡିସ୍କସନ୍ କରିବି। ତ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବି ଅନ୍ କରିଦିଅ, ଯାହାଫଳରେ ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ତୁମମାନେ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବ। ଆଉ ନିଜର ପିଲାମାନେ ଯେତେବେଳେ ଆପ୍ଲାଏ କରିବ କଲେଜମାନଙ୍କରେ, କେମିତି ୱେରେ ଆପ୍ଲାଏ କରିବ, ତାକୁ ଡିଟେଲ୍ସ ମଧ୍ୟ ମୁଁ ତୁମମାନଙ୍କୁ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ସ ଦେଖେଇବି ଆଉ ଜଣେଇବି। ଓକେ, ତ ଚାଲ ପିଲାମାନେ, ବର୍ତ୍ତମାନ ଦେଖିବା ଆମର ରେଜଲ୍ଟସର ଟୋଟାଲ୍ ଅପଡ଼େଟ୍ସ କ'ଣ ରହିଛି, ବର୍ତ୍ତମାନର ସିଚୁଏସନ୍ ଓଜେଇଇ ରେଜଲ୍ଟସ୍ ନେଇକି ଇଚ୍ ଆଣ୍ଡ ଏଭ୍ରି ଥିଙ୍ଗସ୍ ଏ ଗୋଟିଏ ଭିଡ଼ିଓରେ ତୁମମାନଙ୍କୁ ଦେଖେଇବି ଆଉ ସବୁ ଜିନିଷ ତୁମମାନଙ୍କୁ କ୍ଲିୟର କରେଇବି। ଚାଲ ପିଲାମାନେ, ଦେଖ ପିଲାମାନେ, ତୁମମାନେ ଯେତେବେଳେ ଏକ୍ଜାମ୍ ଦେଇଥିବ, ତା ପୂର୍ବରୁ ତୁମମାନେ ସମସ୍ତେ ଜାଣିଥିବ କି ଓଜେଇଇ 2025ର ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍ସ ପବ୍ଲିଶ ହେଇଥିଲା। ସେ ଇମ୍ପୋର୍ଟାଣ୍ଟ ଡେଟ୍ସରେ ତୁମମାନଙ୍କର ରେଜଲ୍ଟସ୍ ପିଲାମାନେ ଡିକ୍ଲାରେସନ୍ର ଡେଟ୍ ଥିଲା କେବେ? Probable date of declaration of OJEE ତୁମମାନେ ଦେଖିପାରୁଥିବ କ'ଣ କି first week of June 2025, ମାନେ ଜୁନ୍ର ପ୍ରଥମ ସପ୍ତାହରେ ତୁମମାନଙ୍କର ରେଜଲ୍ଟସ୍ ବାହାରିବାର ଥିଲା। ତ ଆଜି ହେଉଛି ଜୁନ୍ ଫାଷ୍ଟ ୱିକ୍ର ଲାଷ୍ଟ ଡେ, ବୁଝିପାରିଲ? ମାନେ ଜୁନ୍ 7 ତାରିଖ ହେଉଛି ଆଜି। ତ ଆମେ ଯଦି ଅଫିସିଆଲ ୱେକୁ ଫଲୋ କରିବା, ତାହେଲେ ଆଜି ହିଁ ଆମମାନଙ୍କର ରେଜଲ୍ଟସ୍ ବାହାରିବାର ଚାନ୍ସେସ୍ ଅଛି। ତ ରେଜଲ୍ଟସ୍ ବାହାରିବ ତ ଆଜି ହିଁ, ଯେହେତୁ ଆମେ କ'ଣ ଜାଣିଛେ, ଇନଫର୍ମେସନ୍ ଜିନିଷ ଫଲୋ କରିବା। ଦେଖ, ଆମ ହାତରେ ପିଲାମାନେ ତ କିଛି ଜିନିଷ ନାହିଁ ନା। ଆମେ କ'ଣ କରୁଛେ କି ଯିଏ ଆମର ଏକ୍ଜାମ୍ କଣ୍ଡକ୍ଟ କରୁଛି, ତାକୁ ଆମେ ଫଲୋ କରୁଛେ। ଫଲୋ କଲେ ଆମେ ଜାଣିପାରୁଛେ କି ଆଜି ହିଁ ଆମର ବାହାରିବ। ଓକେ, ତ ବାହାରିବା ପୂର୍ବରୁ ଆମ ପାଖରେ କ'ଣ ଥିଲେ ଆମେ ରେଜଲ୍ଟସକୁ ଦେଖିପାରିବା ଆଉ ଜାଣିପାରିବା, ର୍ୟାଙ୍କ କାର୍ଡ଼କୁ ଡାଉନଲୋଡ଼୍ କରିପାରିବା, ସେ ଜିନିଷ ବର୍ତ୍ତମାନ ମୁଁ ତୁମକୁ ଜଣେଇବି। ଯଦି ସେ ଜିନିଷ ତୁମମାନଙ୍କ ପାଖରେ ବର୍ତ୍ତମାନ ନାହିଁ, ତାହେଲେ ତୁମେମାନେ ନିଜେ ନିଜର କୁ ରେଜଲ୍ଟସ୍ ଦେଖିପାରିବ ନାହିଁ। ଯଦି ଚାହୁଁଛ ନିଜ ଫୋନ୍ରେ, ମୋବାଇଲ୍ସରେ ଦେଖିବା ପାଇଁ ନିଜ ରେଜଲ୍ଟସ୍, ତାହେଲେ ଏସବୁ ଡକୁମେଣ୍ଟ ତୁମମାନଙ୍କୁ ବା ଜିନିଷ ତୁମମାନଙ୍କୁ ରେଡ଼ି କରିକି ରଖିବାକୁ ପଡ଼ିବ। ତ ଦେଖ, ତ ମୁଁ ଡିଟେଲ୍ସରେ ଦେଖେଇବି କେମିତି ସବୁ ଡକୁମେଣ୍ଟ କ'ଣ କ'ଣ ଦରକାର, ଯାହାକୁ ଫଲୋ କଲେ ତୁମମାନେ ଆରାମସେ ତୁମମାନଙ୍କ ରେଜଲ୍ଟସ୍ ନିଜ ନିଜ ଫୋନ୍ରେ ଦେଖିପାରିବ। ତ ଚାଲ ପିଲାମାନେ, ବର୍ତ୍ତମାନ ତୁମକୁ ଦେଖେଇବି ଡାଇରେକ୍ଟ ସାଇଟ୍କୁ ନେଇକି। ଦେଖିପାରୁଥିବ, ତୁମମାନଙ୍କୁ ଫାଷ୍ଟ ସର୍ଚ୍ଚ କରିବାର କ'ଣ ଅଛି? ଫାଷ୍ଟ ସର୍ଚ୍ଚ କରିବାର ଅଛି ତାର ଅଫିସିଆଲ ଆଇଡି। ତ ଅଫିସିଆଲ ଆଇଡି କ'ଣ? ojee.nic.in। ଏଇଟା ପିଲାମାନେ ଫାଷ୍ଟ ତୁମେ କ'ଣ କରିବ? ତୁମ ବ୍ରାଉଜରରେ ହେଉ କିମ୍ବା ଗୁଗୁଲରେ ତୁମେ କ'ଣ କରିବ? ସର୍ଚ୍ଚ କରିବ। ଯେତେବେଳେ ସର୍ଚ୍ଚ କରିବ, ତୁମମାନଙ୍କ ଆଗରେ ଗୋଟେ ଏମିତି ଇଣ୍ଟରଫେସ୍ ଶୋ କରିଯିବ। ସେ ଇଣ୍ଟରଫେସ୍କୁ ପିଲାମାନେ ତୁମେ କ'ଣ କରିବ? କ୍ଲିକ୍ କରିବ। ଦେଖ, ଲାଷ୍ଟ ପର୍ଯ୍ୟନ୍ତ ପିଲାମାନେ ଭିଡ଼ିଓ ଦେଖ, ଜାଣିପାରିବ କ'ଣ କ'ଣ ସବୁ ଡକୁମେଣ୍ଟ ବା କ'ଣ କ'ଣ ଇନଫର୍ମେସନ୍ ତୁମକୁ ଦରକାର ରିଗାର୍ଡ଼ିଂରେ ରେଜଲ୍ଟସ୍ ତୁମେ ଦେଖିପାରିବ। ନଚେତ୍ ରେଜଲ୍ଟସ୍ ତୁମମାନେ ଦେଖିପାରିବ ନାହିଁ, ଯଦି ଏ ଜିନିଷ ତୁମମାନେ ରେଡ଼ି ନ ରଖିଥିବ ନିଜ ପାଖରେ। ଓକେ, ତ ଆମକୁ କ'ଣ କରିବାର ଅଛି? ଫାଷ୍ଟ ଅଫିସିଆଲ ଆଇଡ଼ିକୁ ଆସିଯିବାର ଅଛି। ଅଫିସିଆଲ ଆଇଡ଼ିକୁ ଆସି ସାରିଲା ପରେ ତୁମମାନେ ଦେଖିପାରୁଥିବ, ଏଠି ଆମର ଗୋଟେ ଅପସନ୍ ଅଛି କ୍ୟାଣ୍ଡିଡେଟ୍ ଆକ୍ଟିଭିଟି। ତ ଏଇ କ୍ୟାଣ୍ଡିଡେଟ୍ ଆକ୍ଟିଭିଟିରେ ତୁମମାନେ କ୍ୟାଣ୍ଡିଡେଟ୍ସ, ତୁମମାନେ ହେଉଛ କ୍ୟାଣ୍ଡିଡେଟ୍ସ, ତ ତୁମମାନଙ୍କ ପାଇଁ ଯାହା ଆକ୍ଟିଭିଟି ସବୁ ଘଟିଛି, ସେସବୁ ଜିନିଷ ଏଇଠି ପ୍ରୋଭାଇଡ଼ କରାଯାଇଛି। ତ ଏଠି ତୁମମାନେ ରେଜଲ୍ଟସ୍ ଆଜି ପିଲାମାନେ ଯଦି ବାହାରିବ, କାରଣ ଆଜି ହିଁ କହିଛି ରେଜଲ୍ଟସ୍ ବାହାରିବ ବୋଲି ଅଫିସିଆଲ ୱେରେ, ତ ଆଜି ଯେତେବେଳେ ତୁମର ରେଜଲ୍ଟସ୍ ବାହାରିବ, ରେଜଲ୍ଟସ୍ ପିଲାମାନେ ତୁମର ଏଇଠି ହିଁ ଶୋ କରିବ ଗୋଟେ ଷ୍ଟାର ମାର୍କ ଦେଇକି, ଯେମିତି ବିନ୍ଦୁ ଦେଇଛି ସେମିତି ବିନ୍ଦୁ ଦେଇକି ଶୋ କରିବ କି ରେଜଲ୍ଟସ୍ ପବ୍ଲିଶ ହେଇଗଲା। ତ ରେଜଲ୍ଟସ୍ ପବ୍ଲିଶ ପିଲାମାନେ ତୁମେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କ ପାଖରେ ଏମିତି ଗୋଟେ ପିଲାମାନେ ଲିଙ୍କ୍ ଶୋ କରିଯିବ ଅଟୋମେଟିକ୍। ତୁମେ ଦେଖିପାରୁଥିବ, ଏମିତି ପିଲାମାନେ ଗୋଟେ ଶୋ ଡାଇରେକ୍ଟ ତୁମମାନେ କରିବ। ଦେଖ, ଏମିତି ପିଲାମାନେ ତୁମକୁ ଶୋ କରିବ। ଏଠି ଲେଖା ହେଇଥିବ କ'ଣ? OJEE Joint Entrance Examination 2025 ପିଲାମାନେ ଶୋ କରିବ। ଓକେ, କାରଣ 2025। ତାପରେ ଆସିବ କ'ଣ? ଏଇଠି ଗୋଟେ ଲଗ୍ଇନ୍ର ପିଲାମାନେ ଆସିବ ସିମ୍ବଲ୍। ଆଉ ଏଠି ତୁମମାନେ ଲେଖା ହେଇଥିବ କ'ଣ? Your date of birth ପିଲାମାନେ ଦେଇକି ତୁମମାନେ ଲଗ୍ଇନ୍ କରିବ। କିନ୍ତୁ ଏଇଟା ପିଲାମାନେ ଷ୍ଟାର୍ଟିଂ ଲଗିନ୍। ତୁମକୁ ରେଡ଼ି ରଖିବାର କ'ଣ ଅଛି କି ଏଇସବୁ ଜିନିଷ ଥିଲେ ହିଁ ତୁମମାନେ ରେଜଲ୍ଟସ୍ ଦେଖିପାରିବ। କ'ଣ କ'ଣ ରହିଲା? ଫାର୍ଷ୍ଟ ଜିନିଷ ହେଲା, ତୁମମାନଙ୍କର ଆପ୍ଲିକେସନ୍ ନମ୍ବର ତୁମକୁ ଜାଣିଥିବାର ଅଛି। ଯଦି ଆପ୍ଲିକେସନ୍ ନମ୍ବର ତୁମମାନେ ଜାଣିନ, ତାହେଲେ ତୁମମାନେ ରେଜଲ୍ଟସ୍ ଦେଖିପାରିବ ନାହିଁ। ସେକେଣ୍ଡ ଜିନିଷ ହେଲା, ତୁମମାନଙ୍କର ପାସୱାର୍ଡ଼ ମନେ ଥିବାର ଅଛି। ଯଦି ପାସୱାର୍ଡ଼ ତୁମମାନଙ୍କର ମନେ ନାହିଁ, ତାହେଲେ ତୁମେ ରେଜଲ୍ଟସକୁ ଦେଖିପାରିବ ନାହିଁ। ସପୋଜ୍ ଯଦି କାହାର ପାସୱାର୍ଡ଼ ଭୁଲି ଯାଇଛି କିଏ ସେ କୌଣସି କାରଣବଶତଃ, ଆପ୍ଲିକେସନ୍ ନମ୍ବର ତ ଆଡ଼ମିଟ୍ କାର୍ଡ଼ରେ ରହୁଛି, ପାସୱାର୍ଡ଼ ତ ରହୁନି। ତ କୌଣସି କାରଣବଶତଃ ତୁମମାନେ କ'ଣ କରିଛ? ପାସୱାର୍ଡ଼କୁ ଭୁଲି ଯାଇଛ। ତ ଯେତେବେଳେ ପାସୱାର୍ଡ଼କୁ ଭୁଲିଯାଅ, ଦେଖ ପିଲାମାନେ, ଏଇ ତଳେ ଗୋଟେ ତୁମମାନଙ୍କର ଅପସନ୍ ରହୁଛି, forgot users ID or password। ଯଦି ତୁମମାନେ ଭୁଲି ଯାଇଛ ପାସୱାର୍ଡ଼ କ'ଣ, ୟୁଜର୍ ଆଇଡି କ'ଣ, ତାହେଲେ ତୁମମାନଙ୍କୁ କ'ଣ କରିବାର ଅଛି? ଜଷ୍ଟ ୟା ଉପରେ ଯେଉଁ ହ୍ୱାଇଟ୍ଟା ଅଛି, ଏଇ ହ୍ୱାଇଟ୍ ଉପରେ ଜଷ୍ଟ ତୁମକୁ କ୍ଲିକ୍ କରିବାର ଅଛି। ଯେତେବେଳେ କ୍ଲିକ୍ କରିବ, ତୁମମାନଙ୍କୁ କ'ଣ ଦେବ? ସେ କହିବ ଗୋଟେ ଆପ୍ଲିକେସନ୍ ନମ୍ବର ତୁମମାନେ ଟାଇପ୍ କର। ଆଉ ଏଇ ଯେଉଁ ଇମେଜଟା ପିଲାମାନେ ଶୋ କରୁଛ, କ୍ୟାପଚରଟା, ଏଇ କ୍ୟାପଚରକୁ ତୁମମାନେ ଏଇଠି ଫିଲ୍ଅପ୍ କରିବ। ଫିଲ୍ଅପ୍ କରିସାରିଲା ପରେ ତୁମକୁ ପିଲାମାନେ କ୍ଲିକ୍ କରିବାର ଅଛି କ'ଣ? ଫରଗେଟ୍ ୟୁଜର୍ସ ଅର୍ ପାସୱାର୍ଡ଼କୁ କ୍ଲିକ୍ କରିବାର ଅଛି। ଯେତେବେଳେ କ୍ଲିକ୍ ପିଲାମାନେ କରିବ, ତୁମମାନେ ଯେହେତୁ ଆଇଡି ପିଲାମାନେ ଦେଇଥିବ, ତ ଆଇଡି ଡାଇରେକ୍ଟ ପିଲାମାନେ ତୁମେ କ'ଣ କରିବ? ରିଡାଇରେକ୍ଟ କରିଦେବ କିମ୍ବା ତୁମ ମୋବାଇଲକୁ ପିଲାମାନେ ଗୋଟେ ଓଟିପିଟେ ଆସିବ। ସେ ଓଟିପିଟାକୁ ଯେତେବେଳେ ତୁମେ ଲଗ୍ଇନ୍ କରିବ, ଏଣ୍ଟର କରିବ, ଏଣ୍ଟର କଲା ପରେ ଅପସନ୍ ଆସିବ ଚେଞ୍ଜ ପାସୱାର୍ଡ଼। ସେତେବେଳେ ପାସୱାର୍ଡ଼କୁ ଚେଞ୍ଜ କରିବ। ଚେଞ୍ଜ କରିସାରିଲା ପରେ, ଯେମିତି ମୁଁ ପୂର୍ବ ଇଣ୍ଟରଫେସ୍ଟା ଦେଖେଇଲି, ସେ ପୂର୍ବ ଇଣ୍ଟରଫେସ୍ରେ ପିଲାମାନେ କ'ଣ, ପାସୱାର୍ଡ଼ ତ ଅଲରେଡ଼ି ତୁମେ ଚେଞ୍ଜ କରିଦେଲ, ତ ଆପ୍ଲିକେସନ୍ ନମ୍ବର ଆଉ ୟୁଜର୍ ପାସୱାର୍ଡ଼ ଦେଇକି ତୁମମାନେ ନିଜ ନିଜର ରେଜଲ୍ଟସ୍ ରଖିଦେବ। ଓକେ, ତ ରେଜଲ୍ଟସ୍ ପିଲାମାନେ ଜାଣିସାରିଲା ପରେ ତୁମମାନଙ୍କୁ କ'ଣ କରିବାର ଅଛି? ସେଇଟାକୁ ଡାଉନଲୋଡ଼ ପିଲାମାନେ କରିବାର ଅଛି। ସେଇଟା ତୁମର କ'ଣ? ର୍ୟାଙ୍କ କାର୍ଡ଼। ପିଲାମାନେ ବୁଝିପାରିଲ? ବୁଝିପାରିଲ? ସେଇଟା କ'ଣ ତୁମମାନଙ୍କର ର୍ୟାଙ୍କ କାର୍ଡ଼। ତ ର୍ୟାଙ୍କ କାର୍ଡ଼ ତୁମମାନଙ୍କୁ ଡାଉନଲୋଡ଼ କରିସାରିଲା ପରେ ତୁମମାନଙ୍କ ହାତରେ ଆଉ ରହିବ ଗୋଟେ ସପ୍ତାହ। ମାନେ ଗୋଟେ ସପ୍ତାହ ତୁମକୁ ଭାବିବାକୁ ସମୟ ମିଳିବ କି ତୁମେ କେଉଁ କଲେଜ ପଢ଼ିପାରିବ ବା କେଉଁ କଲେଜ ପଢ଼ିଲେ ତୁମମାନେ ଠିକ୍ ମାନେ ଆପ୍ଲାଏ କରିପାରିବ, ସେ କଲେଜଟା ତୁମମାନେ ଆସିବ। ବୁଝିପାରିଲ? ମାନେ ତୁମକୁ ଡିସାଇଡ଼୍ କରିବାକୁ ସେ ଟାଇମ୍ ଦେବ କି ତୁମେମାନେ ଭାବ କି ତୁମେମାନେ କେଉଁ କଲେଜରେ ପକେଇଲେ ଆରାମସେ କରିପାରିବ। ଓକେ, ତାପରେ ତୁମମାନେ କ'ଣ ହେବ? ୱାନ୍ ୱିକ୍ ପରେ ତୁମମାନଙ୍କର କାଉନସିଲିଂ ପ୍ରୋସେସ୍ ଷ୍ଟାର୍ଟ ହେବ। ଯେମିତି +2ରେ କଲେଜ ପକାଉଥିଲ ପିଲାମାନେ, ଆପ୍ଲାଏ କରୁଥିଲ, ଆଜ୍ ୟୁଜୁଆଲ୍ ସେମିତି ତୁମେ ଆପ୍ଲାଏ କରିବ। ଯିଏ ଯେଉଁଠି ପାଇଁ, ଯିଏ ବିଏସ୍ସି ନର୍ସିଂ କରିବ, ବିଏସ୍ସି ନର୍ସିଂ ପାଇଁ ପକାଇବ। ଯିଏ ବି ଫାର୍ମା କରୁଛି, ବି ଫାର୍ମା ପକାଇବ। ଓକେ, ତ ଯାହାର ଯେଉଁ କୋର୍ସ ଅଛି ପିଲାମାନେ, ସେ ଅନୁସାରେ କଲେଜକୁ ଆପ୍ଲାଏ କରିବେ। ଓକେ, ତ ବର୍ତ୍ତମାନ କେତେ ଜଣ କୋଶ୍ଚିନ୍ କରିବେ କି ସାର୍, ଆମେ ତ ଏସବୁ ଜିନିଷ ଜାଣିଛୁ, ତାହେଲେ ଆମକୁ କହୁଛନ୍ତି କାହିଁକି? ଦେଖ ପିଲାମାନେ, ସମସ୍ତେ ତ ତୁମ ଭଳିଆ ବୁଦ୍ଧିମାନ ନୁହନ୍ତି ନା, ସମସ୍ତେ ତୁମ ଭଳିଆ ଜ୍ଞାନୀ ନୁହନ୍ତି। ତ ବହୁତ ବାରମ୍ବାର କ'ଣ ହେଉଛି, ପିଲାମାନେ କମେଣ୍ଟସ୍ କରୁଛନ୍ତି, ସାର୍, ରେଜଲ୍ଟସ୍ କେବେ ବାହାରିବ, ରେଜଲ୍ଟସ୍ କେବେ ବାହାରିବ, ରେଜଲ୍ଟସ୍ କେବେ ବାହାରିବ? ତ ତମମାନଙ୍କର ଡାଉଟ୍ସକୁ କ୍ଲିୟର କରିବା ହେଉଛି ମୋର ପ୍ରାୟୋରିଟି। ତ ଯେହେତୁ ତମେ ଦେଖିବ, ତମମାନେ ତ ପିଲାମାନେ ଜାଣିପାରୁନ, କମେଣ୍ଟ ସେକ୍ସନ୍ ଦେଖିବ, ମୋ ଇନଷ୍ଟାଗ୍ରାମ ଆଇଡ଼ି ଦେଖିବ, ପ୍ରତିଦିନ ବାର ବାର ପିଲାମାନେ ଦିନକୁ 30-40 ମେସେଜ୍ ଆସୁଛି କି ସାର୍, ରେଜଲ୍ଟସ୍ କେବେ ବାହାରିବ, ରେଜଲ୍ଟସ୍ କେବେ ବାହାରିବ? ତ ସମସ୍ତଙ୍କର ଡାଉଟ୍କୁ କ୍ଲିୟର କରିବା ହେଉଛି ମୋର ପ୍ରାୟୋରିଟି। ତ ସେଥିପାଇଁ ମୁଁ ଯେଉଁମାନେ ଜାଣିଛ, ସେମାନେ ତ ଜାଣିଛ, ଭଲ କଥା, ତୁମମାନେ ରେଡ଼ି କରି ରଖ। ଯେଉଁମାନେ ଜାଣିନ, ସେମାନେ I Hope କି ସେମାନେ ଜାଣିପାରିଥିବେ କି ସେମାନଙ୍କର ରେଜଲ୍ଟସ୍ କେବେ ବାହାରିବ। ଦେଖ, ଅଫିସିଆଲି ୱେରେ ଆଜି ହିଁ ବାହାରିବ ବୋଲି କହିଛି, ବୁଝିପାରିଲ? ଅଫିସିଆଲ ୱେରେ ଆଜି ହିଁ ରେଜଲ୍ଟ ପବ୍ଲିଶ ହେବ ବୋଲି ଡିକ୍ଲେୟାର ହେଇଛି। କିନ୍ତୁ ଅନ୍ ଅଫିସିଆଲ we ଯଦି ଆମେ ଦେଖିବା ନ୍ୟୁଜ୍ ପେପରକୁ, ତମମାନଙ୍କୁ ପିଲାମାନେ ଦେଖେଇଛି ଷ୍ଟାର୍ଟିଂରୁ ମୁଁ, ହନ ନାହିଁ? ଅନ୍ ଅଫିସିଆଲ ୱେରେ ସେ କ'ଣ କହିଥିଲା? ଅନ୍ ଅଫିସିଆଲ ୱେରେ ସେ କହିଥିଲା, ଆସନ୍ତା 8ରୁ 10 ତାରିଖ ମଧ୍ୟରେ ରେଜଲ୍ଟସ୍ ପ୍ରକାଶ ନେଇ ସମ୍ଭାବନା ରହିଛି। ଦେଖ, ଆଉ ଗୋଟେ ୱେରେ ତମକୁ ମଧ୍ୟ ପିଲାମାନେ ଦେଖାଉଛି, ସେଥିରେ ମଧ୍ୟ ସେମ୍ ଜିନିଷ ଲେଖା ହେଇଛି। ଦେଖ ପିଲାମାନେ, ଦେଖିପାରୁଛ ତମମାନେ, ଏଇଟା ହେଉଛି ଅନ୍ ଅଫିସିଆଲ ୱେରେ କ'ଣ ଲେଖା ହେଇଛି? ସେ ଲେଖା ହେଇଛି, ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂ ଏବଂ ନର୍ସିଂ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ ପରୀକ୍ଷା 2025 ଫଳ ସପ୍ତାହ ମଧ୍ୟରେ ପ୍ରକାଶ ପାଇବାର ସମ୍ଭାବନା ରହିଛି। ରାଙ୍କ ପ୍ରସ୍ତୁତ ହୋଇଥିବା ବେଳେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଫଳ ଉନ୍ମୋଚନ କରିବେ। ବୁଝିପାରିଲ? 10 ତାରିଖ ପୂର୍ବରୁ ଓଜେଇର ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। ତାହେଲେ ତୁମମାନେ ଜାଣିନିଅ କି 10 ତାରିଖ ପୂର୍ବରୁ ତୁମମାନଙ୍କର ରେଜଲ୍ଟ ବାହାରିବ। ହୁଏତ ଆଜି ବାହାରିପାରେ, ନହେଲେ କାଲି ବାହାରିପାରେ, 10 ତାରିଖ ସୁଦ୍ଧା। ବୁଝିପାରିଲ? ସୂଚନାଯୋଗ୍ୟ, ଚଳିତ ବର୍ଷ ମେ 2 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଓଜେଇଇ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପ୍ରବେଶିକା ପରୀକ୍ଷା ଦୈନିକ ତିନୋଟି ସିଫ୍ଟରେ ହୋଇଥିଲା। ଗତ ବର୍ଷ ଅପେକ୍ଷା ବିଦ୍ୟାର୍ଥୀଙ୍କ ସଂଖ୍ୟା ବଢ଼ିଛି। ଦେଖ, ଏଇଟା ହେଉଛି ମେନ୍ ପଏଣ୍ଟ, ବିଦ୍ୟାର୍ଥୀଙ୍କର ସଂଖ୍ୟା ବଢ଼ିଛି। 2024ରେ ପ୍ରାୟ 65,000 ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିବା ବେଳେ 2025ରେ ଦେଖ ପିଲାମାନେ, 95,000ରୁ ଉର୍ଦ୍ଧ୍ୱ। ମାନେ 65,000କୁ ଦେଖ, 95,000କୁ ଦେଖ, ପାଖାପାଖି 30,000 ପିଲା ଅଧିକ ପିଲାମାନେ ଫର୍ମ ଆପ୍ଲାଏ କରିଛନ୍ତି। ତ ଯେହେତୁ ଅଧିକ ଫର୍ମ ଆପ୍ଲାଏ କରୁଛନ୍ତି, ଦେଖିପାରୁଥିବ, ତାହେଲେ ଲେଟ୍ ହେବ ଅବଭିୟସଲି, ହଁ ନା ନାହିଁ? ତାହେଲେ 2024ରେ ଓଡ଼ିଶା ସହିତ ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ମୋଟ 50ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ଚଳିତ ବର୍ଷ 70ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯାଇଛି। ବୁଝିପାରିଲ ତ? I Hope କି ତୁମମାନଙ୍କର ଡାଉଟ୍ ସବୁ କ୍ଲିଅର୍ ହେଇଯାଇଥିବ। ଯେଉଁମାନେ ଜ୍ଞାନୀ ଗୁଣୀ ଲୋକ ଭାବୁଛ ସବୁ ଜିନିଷ ଜାଣିଦେଇଛ ତୁମମାନେ ପିଲାମାନେ ଯେତିକି ଇନଫର୍ମେସନ୍ ପ୍ରୋଭାଇଡ଼ ତୁମେ ମାନେ ଜାଣିଛ, ତୁମମାନେ ଅଦରମାନଙ୍କୁ ମଧ୍ୟ ଜଣାଅ କି ଏଇଟା ହେଉଛି, ଏବେ ବାହାରିବ, ସେବେ ବାହାରିବ। କୌଣସି ଖରାପ ଜିନିଷ ପିଲାମାନେ ପ୍ରୋଭାଇଡ଼ କର ନାହିଁ। ବୁଝିପାରିଲ? ଯେଉଁମାନେ ଜାଣିଛ, ଯେଉଁମାନେ ଭଲ କଥା, ଯେଉଁମାନେ ଜାଣିନ ସେମାନେ I Hope କି ତୁମମାନଙ୍କର ଡାଉଟ୍ ସବୁ କ୍ଲିୟର ହେଇଯାଇଥିବ କି ଆଜି ହୁଏତ ନହେଲେ 10 ତାରିଖ ସୁଦ୍ଧା। ଏଇଟା ହେଉଛି ଅନଅଫିସିଆଲ ୱେରେ, ବୁଝିପାରିଲ? ଏଇଟା ହେଉଛି ଅନଅଫିସିଆଲ, ଅଫିସିଆଲ କହୁଛି ଆଜି। ତ ସେଥିପାଇଁ ଧ୍ୟାନରେ ଟିକେ ରଖିଥିବ, ଆଜିରୁ 10 ତାରିଖ ସୁଦ୍ଧା ତୁମମାନଙ୍କର ହାତରେ ର୍ୟାଙ୍କ କାର୍ଡ଼ ଥିବ, ଯେଉଁମାନେ କ୍ୱାଲିଫାଏ କରିଥିବ ନର୍ସିଂ ଏକ୍ଜାମ୍। ଅଦର ଷ୍ଟୁଡେଣ୍ଟସ୍ ମାନେ ତୁମମାନେ ମଧ୍ୟ ର୍ୟାଙ୍କ କାର୍ଡ଼ସ୍ ପାଇବ। କିଛି ବ୍ୟସ୍ତ ହେବାର ନାହିଁ, ଆରାମସେ ତୁମମାନଙ୍କର କାଉନସିଲିଂ ପ୍ରୋସେସ୍ ମଧ୍ୟ ତୁମମାନେ କରିପାରିବ। ଓକେ।